ବି ବଡ଼ ହେଇଗଲାଣି। ମୁଁ ଆଇଦର କିଛି ଜବ୍ ଫବ୍ କରିକି ଇନକମ୍ କରିବି। ତ ଇନକମ୍ କରିବାର ଅଛି, କାହିଁକିନା ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସରେ। ମନେ ରଖିଛନ୍ତି ଟି ମୁଁ ପ୍ରୀତି ବୋଲି, ନା ଭୁଲି ଯାଇଛନ୍ତି? ନାଇଁ, କେହି ବି ଭୁଲି ନାହାନ୍ତି, କାହିଁକିନା ମୋତେ ଇନଷ୍ଟାଗ୍ରାମରେ ସବୁବେଳେ କମେଣ୍ଟ ଆସେ, ଯେଉଁମାନେ ମୋର କ୍ଲୋଜ୍ ସବସ୍କ୍ରାଇବର କହିବିନି ତ କ୍ଲୋଜ୍ ଫ୍ରେଣ୍ଡ, କି ଦିଦି ଭିଡ଼ିଓ କ'ଣ ପାଇଁ ବନଉନ, ଦିଦି ଭିଡ଼ିଓ କ'ଣ ପାଇଁ ବନଉନ? ତ ସେଥିଲାଗି ମୁଁ ମାନେ ବହୁତ ରିଜନ୍ ଅଛି ଭିଡ଼ିଓ ନ କରିବାର। ସବୁ ରିଜନ୍ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଯେଉଁଟା କରିବା କଥା କରିବି, ସବୁ ତ କରିପାରିବିନି, କାହିଁକିନା ଯେହେତୁ ଏଇଟା ସୋସିଆଲ୍ ମିଡ଼ିଆ, ଯଦି ସବୁ ସେୟାର କଲେ କିଛିଟା ସମ୍ପର୍କ ପୁରା ଖରାପ ହେଇଯିବ। ଆଉ ମୁଁ ସମ୍ପର୍କ ଖରାପ କରିବା ପାଇଁ ଚାହେଁନି। ତେଣୁକରି ଯାହା ଯେମିତି ଅଛି ସେମିତି ଚାଲିଥାଉ, କାହିଁକିନା ଆଜିର ଜୀବନ କାଲିକି ନାହିଁ, ଜୀବନ ପାଣି ଫୋଟକା ଭଳି, ଆପଣମାନେ ବି ଜାଣିଛନ୍ତି। ତ ଚାଲନ୍ତୁ, ସର୍ବପ୍ରଥମେ ଏତେ ଗପି ଦେଲିଣି, ମୁଁ ଆଗ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଏ ନୂତନ ବର୍ଷ ଆପଣମାନଙ୍କ ପାଇଁ ବହୁତ ଖୁସି ନେଇକି ଆସୁ, ବହୁତ ଶୁଭ ଫଳ ଦେଉ, ଆପଣମାନେ ଉନ୍ନତି କରନ୍ତୁ, ଯିଏ ଯେଉଁ ଲାଇନ୍ରେ ଅଛନ୍ତି ଉନ୍ନତି କରନ୍ତୁ, ଆଗକୁ ଯାଆନ୍ତୁ। ଯାହାର ଯାହା ଦୁଃଖ ଅଛି ପ୍ରଭୁ, ମୁଁ ତ ଆପଣ ଜାଣିଥିବେ ମୁଁ ଟିକେ ସାଇବାବା ଆଉ ଶିବଙ୍କର ଭକ୍ତ ବୋଲି। ତ ପ୍ରଭୁ ଭୋଳାଶଙ୍କର ଆଉ ସାଇବାବାଙ୍କ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରୁଛି, ସେ ଦୁଃଖ ସମସ୍ତଙ୍କର ଦୂର ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ମୁଁ ବି ଭଲରେ ରହିବି, ସମସ୍ତେ ଭଲରେ ରହିଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ପୁଣି ଗୋଟେ ବର୍ଷ ଆମେ ପଛକୁ ଛାଡ଼ିଦେଲେ, ମାନେ 2024 ପଛକୁ ପଳେଇଲା, ପୁଣି ଆମେ 2025ରେ ପହଞ୍ଚିଗଲେ। ମାନେ ହେଉଛି ଆମର ଆୟୁଷର ଗୋଟେ ବର୍ଷ ପୁଣି କମିଗଲା, କାହିଁକିନା ବୟସଟା ଯେତେ ଇୟର୍ଟା ବଢ଼ି ବଢ଼ିଯିବ, ଆମେ ପୁଣି ଗୋଟେ ଗୋଟେ ବର୍ଷ ପଛକୁ ଆସିବା। ଆଉ ସମସ୍ତେ ନୂଆ ବର୍ଷରେ କିଛି ନୂଆ କରିବା ପାଇଁ ଭାବନ୍ତି, ତ ମୁଁ ବି ନୂଆ ବର୍ଷରେ କିଛି ନୂଆ କରିବା ପାଇଁ ଭାବିଲି କି ଚାଲନ୍ତୁ, ଚ୍ୟାନେଲଟା ମୋର 4 ମାସ ହେଇଯିବ ବନ୍ଦ ହେଇଯାଇଥିଲା, ଭ୍ଲଗ୍ ପକାଉନଥିଲି, ବହୁତ ତ ରିଜନ୍ ଅଛି, କହିବି ଆପଣମାନଙ୍କୁ। ଭାବିଲି ନ୍ୟୁ ଇୟର୍ରୁ କେବେଠୁ ଷ୍ଟାର୍ଟ କରିବି ଭାବିଲିଣି, ଫିର୍ ବି କରିପାରୁନି। ତାର ରିଜନ୍ ହେଉଛି ଗୁଡୁଲୁ ଏବେ ଟିକେ ଜାଣିଥିବେ, ତାର ଆଗକୁ ଏକ୍ଜାମ୍ ଅଛି, ଜାନୁଆରୀ 7ରେ OAV entrance ଅଛି। ଆଉ OAV entrance ପାଇଁ ସେ ପ୍ରିପେୟାର ହେଉଛି, ଆଉ ଫୋନ୍ଟା ସବୁବେଳେ ତା ପାଖରେ ରହିଯାଉଛି, ତ ସେଥିଲାଗି ମୁଁ ଇଏ କରିପାରିଲିନି। ତ ସେଥିପାଇଁ ଆଉ ଗୋଟେ ଫୋନ୍ ବି ଏବେ ସେକେଣ୍ଡ ହ୍ୟାଣ୍ଡ କିଣିକି ଆଣିଛି। ଏଇଟା ଆକ୍ଚୁଆଲି 4G ଫୋନ୍ଟା, କ୍ୟାମେରା କ୍ୱାଲିଟି ଏତେ ଭଲ ନାହିଁ, ତାର ଜଷ୍ଟ ଖାଲି ଗୋଟେ ସିମ୍ ପଡ଼ିଛି ସେ ପାଠ ପଢ଼ିବା ପାଇଁ। ଯେହେତୁ ଏ ଫୋନ୍ ଏତେ ସ୍ପିଡ଼ ହେଉନି, ସେ ମୋର ଏଇ ଫୋନ୍ ହିଁ ବ୍ୟବହାର କରୁଛି। ତ ସେ ଫୋନ୍ଟା ଖାଲି ଆଣିଲି, ମୁଁ କହିଲି କି ସେଥିରେ ସିମ୍ ପକାଇଦେଲେ ସେ ତାର ପାଠ ଫାଠ ପଢ଼ିବ, ଦେଖିବ, ମୋର ଏ ଫୋନ୍ଟା ରହିବ ନା। ଏଇ ଯେହେତୁ ଏଇଟା 5G phone, speed ହେଉଛି, ତ ଏଇ ଫୋନ୍ଟା ହିଁ ସେ ବ୍ୟବହାର କରୁଛି। ସେଇଟା ଜମା କରୁନି, ଟିକେ ପାଟି କଲେ ବ୍ୟବହାର କରୁଛି, ନହେଲେ ମୁଁ ସେ ଫୋନ୍ଟା ଧରିକି ଗେମ୍ ଡାଉନଲୋଡ଼୍ କରିଛି, ସେଥିରେ ଖେଳେ। ମୋତେ ବି ସେଇଟା ସତ କହିବାକୁ ଗଲେ ଧରିବାକୁ ଟିକେ ଅଖାଡ଼ା ଲାଗେ, କାରଣ ଏଇଟାର ଆଦତ ପଡ଼ିଯାଇଛି, ସେଇଟାର ସ୍କ୍ରିନ୍ ଶୀଘ୍ର କାମ କରୁନି, ତ ସେଥିଲାଗି। ତ ଚାଲନ୍ତୁ, ସିଏ ବି ଗୋଟେ ଷ୍ଟୋରି। ତେଣୁକରି ଗୁଡୁଲର 7ରେ ଏକ୍ଜାମ୍ ସରିଗଲା ପରେ ଆଉ ଟିକେ ଫୋନ୍ ଏତେ ଫୋନ୍ରୁ ସେ ଯାହାବି ଡିଷ୍ଟାନ୍ସ ମେଣ୍ଟେନ୍ କରିବ, କାହିଁକିନା ବର୍ତ୍ତମାନ OAV ପାଇଁକି ତାର ସବୁ ପାଠ ଏଇ ଫୋନ୍ରେ ହିଁ ରହୁଛି, କାହିଁକିନା ସେ ତା ଯାହା ବି ସବୁ ଏଇ ଫୋନ୍ରେ ହିଁ ତାର ରହୁଛି, ନୋଟ୍ସ ବଗେରା ବଗେରା ସବୁ। ତ ଚାଲନ୍ତୁ, ଆଜି ନ୍ୟୁ ଇୟର୍ରେ କିଏ କ'ଣ ସବୁ କରିଛନ୍ତି ଜାନୁଆରୀ 1, 2012, ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ ସକାଳୁ ଆଜ୍ ୟୁଜୁଆଲ୍ ବହୁତ ଶୀଘ୍ର ଉଠିଥିଲି, ଆଜି 4:30ରେ ଉଠିଥିଲି। ଆଉ ମୋ ଲାଇଫଷ୍ଟାଇଲ୍କୁ ମୁଁ ଏବେ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛି। ଆଗରୁ ଗୋଟେ ମୁଁ ବହୁତ ଅଲଗା ଟାଇପ୍ର ଥିଲି, ଆଉ ମୋ ନିଜକୁ ଏବେ ମୁଁ ବହୁତ ବଦଳାଇବା ପାଇଁ ଚାହୁଁଛି। ଆପଣମାନେ ମୋ ଶରୀର ଦେଖିକି ତ ଜାଣିପାରୁଥିବେ ମୁଁ ପୁରା ବଦଳି ଯାଇଛି ବୋଲି। ଶରୀର ବଦଳିନି, ଖାଲି ସବୁ ବଦଳି ଯାଇଛି ମୋର। ଦେଖନ୍ତୁ, ସବୁଠୁ ଦୁଃଖର କଥା, ମୋ ହେୟାର ନାହିଁ। ମୋ ହେୟାର ପୁରା ଦେଖନ୍ତୁ କେତେ ଛୋଟ ହେଇଯାଇଛି। କାହିଁକି ଏତେ ଛୋଟ ହେଇଯାଇଛି, ସେଇଟା ବି ଲାଷ୍ଟକୁ କହିବି ଆପଣମାନଙ୍କ ତାର ରିଜନ୍ଟା। ତ ସକାଳେ ଆଜି ୟୁଜୁଆଲ୍ ଯେମିତି 4:30ରେ ଉଠିଥିଲି। ଆକ୍ଚୁଆଲି ଯେହେତୁ ଆଜି ନ୍ୟୁ ଇୟର୍ ଥିଲା, କାଲି ରାତିରେ ବରା ଆଉ ମଟର, ବରା କହୁଛି ସରି, ବିରି ଆଉ ମଟର ବତୁରେଇ ଦେଇଥିଲି। ଭ୍ଲଗ୍ କରୁଛି, ଏତେ ଏକ୍ସାଇଟେଡ଼ ଅଛି, ଭୁଲ ବି କହିଦେଉଛି। ତ ବିରି ସେଥିପାଇଁ 4ଟା 4:30 ରାତିରେ ଉଠିକି ଆଗ ବିରିଟାକୁ ବାଟିଦେଲି, କାହିଁକିନା ବିରିଟା ଟିକେ ନ ଫୁଲିଲେ ବରା ହେବନି। ତ ବାଟିଦେଇ ତା ଦେହରେ ସୁଜି ଫୁଜି, ସୁଜି, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଆମ୍ବ କଷିଆ ଅଦା, ଲୁଣ, ସୋଡ଼ା, ପିଆଜ, ଜିରା ପକେଇକି ତାକୁ ଗୋଳେଇ ଗାଳିକି ରେଡ଼ିକି ଥୋଇଦେଲି। ଆଉ ତାପରେ ମୁଁ ମୋର ସକାଳ ଯାହା ବି ମର୍ଣ୍ଣିଂ କାମ ଥିଲା ତାକୁ ସବୁ ସାରିଦେଲି। ତାପରେ ମନ୍ଦିର ଯାଇଥିଲି ବାଲୁଙ୍କେଶ୍ୱର, କାହିଁକିନା ସକଳ ତୀର୍ଥ ତୋ ଚରଣେ, ଭଦ୍ରିକା ଯିବି କି କାରଣ, ତ ସେଇଠିକି ଯାଇଥିଲି। ଆଉ ସାର୍ଙ୍କର ଆଜି ଯେହେତୁ ତାଙ୍କର ଅଫିସ୍ ଫିସ୍ ଥିଲା, ତ ମୋତେ ସେ କୌଣସି ମନ୍ଦିର ନେଇକି ନ ଯିବାର ନଥିଲା। ମୋର ବି କିଛି ପ୍ରୋଗ୍ରାମ୍ ଥିଲା, କିନ୍ତୁ ହଠାତ୍ ନାନୀ ଡାକିଲେ କି ଚାଲ ସାଇ ମନ୍ଦିର ଯିବା। ଯାହା ହଉ, ବାବାଙ୍କ ଡୋରି ଲାଗିଲା, ସାଇ ମନ୍ଦିର ଗଲୁ। ସାଇ ମନ୍ଦିରରୁ ପରମହଂସ ଗଲୁ, ସେଠି ପୂଜା କରିକି ବହୁତ ଭଲରେ ଆସିଲୁ। ସେଠି କିନ୍ତୁ କିଛି ଭିଡ଼ିଓ ବନେଇ ପାରିଲିନି। ବହୁତ ଶାନ୍ତି ଲାଗିଲା। ସେଠୁ ଘରେ ଆସି ପହଞ୍ଚିଲା ପୁରା 10ଟା ବାଜିଯାଇଥିଲା। ଭାଇ ଭଡ଼ା ଯିବାର ଥିଲା 10:30ରେ, କିନ୍ତୁ ମୁଁ ଯିବା ପୂର୍ବରୁ ଘୁଗୁନିଟା କରିଦେଇକି ଯାଇଥିଲି। କରେଇ ମାଜି ତା ଦେହରେ ତେଲ ପକେଇକି ଗ୍ୟାସ୍ରେ ବସେଇ ଦେଇକି ଯାଇଥିଲି, ମାନେ ଲଗେଇ ନଥିଲି, ବସେଇ ଦେଇ ଯାଇଥିଲି। ଆସିଲି ତ ଖାଲି ଲାଇଟର୍ ମାରିଲି, ସେ ଗରମ ହେଲା।
ବରା ଛଣା ହେଲା, ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତେ ଖାଇଲୁ ବରା ଘୁଗୁନି। ଆଉ ବରା ଘୁଗୁନି ବି ବହୁତ ଟେଷ୍ଟ ହେଇଥିଲା। ମୁଁ ତାର ଭିଡ଼ିଓ ଇନଷ୍ଟାଗ୍ରାମରେ ଛାଡ଼ିଛି। କହିଲି ନା, 2025ରେ ମୁଁ କାହା କଥା ଆଉ ଶୁଣିବିନି। କିଏ କ'ଣ କହିଲା, କିଏ ପଛରେ କ'ଣ କହିଲା, କିଛି ନାହିଁ। କାହିଁକିନା ବାଟରେ ଯେତେବେଳେ ହାତୀ ଯିବ, ହଜାର ଲୋକ ଭୋକିବେ। ମୁଁ ଯଦି ଭୋକିବାକୁ ମୁଁ ଆଗକୁ ଚାଲିପାରିବି। ମୋ ଘରେ ଯଦି ଖାଇବାକୁ ନଥିବ, ମୋତେ କ'ଣ କିଏ ଖାଇବାକୁ ଆଣି ଦେଇଯିବ? କେହି ଦେବେନି। ଆଉ ଯିଏ ବି ଦେବ, ଦିନେ ଦେବ, 2 ଦିନ ଦେବ, 3 ଦିନ ବେଳକୁ ମୋତେ ପାଞ୍ଚ କଥା ଶୁଣେଇବ। ତେଣୁକରି ମୁଁ କାହା କଥା ଶୁଣିବିନି। ମୋ ଲାଇଫଷ୍ଟାଇଲଟାକୁ ମୋ ନିଜ ହିସାବରେ ମୁଁ କରିବି। ମୋ ଲାଇଫଷ୍ଟାଇଲଟାକୁ ମୁଁ ନିଜ ହିସାବରେ କରିବି। ମୋର କାହା କଥା ଶୁଣିବାର ନାହିଁ, କିଏ କ'ଣ କହୁଛି କହୁ। ହଁ, ଯେହେତୁ ମଣିଷ ସମାଜରେ ରହୁଛି, ତ ସମାଜକୁ ନେଇକି ମୋତେ ଚଳିବାକୁ ପଡ଼ିବ। ତେଣୁ ସମାଜକୁ ନେଇକି ଚଳିବ, ବଟ୍ ଯେ କାହା କଥା ଶୁଣିକି ମୁଁ ଡରିକି ପଛକୁ ଆଉ ଯିବି ନାହିଁ। ତ ଚାଲନ୍ତୁ, ଏଇଟା ଥିଲା ଆଜିର ରୁଟିନ୍, ବରା ଘୁଗୁନି। ଆଉ ଆଜି ଆମର मछली जल की रानी है, जीवन उसका पानी है। ଆମର ଆଜି ମାଛ ହେଇଥିଲା, ମାଛ ତରକାରୀ, ଭାତ, ଡାଲି ହେଇଥିଲା। ବୋଉଙ୍କ ପାଇଁକା ବିନ୍ସ, ଆଳୁ, କୋବି ପଡ଼ି ଭଜା ହେଇଥିଲା ଆଉ ବାଇଗଣ ଟମାଟୋ ଟିକେ ସେକା ଯାଇଥିଲା। ବୋଉ ମନା କଲେ, ଯେହେତୁ ସକାଳେ ବରା ଖାଇଥିଲେ, କହିଲେ ନାଇଁ, କିଛି ଛଣାଛଣି କରନି। ବୋଉ ଟିକେ ଖାଇପାରନ୍ତିନି ଏତେ ଇଆଡ଼ୁ ସିଆଡ଼ୁ। ବାସ୍, ଆମେ ସବୁ ଏସବୁ ଖାଇ ପାରିଲେ। ସକାଳୁ ଭ୍ଲଗ୍ କରିକି ଭାବିଲି ମର୍ଣ୍ଣିଂରୁ ଛାଡ଼ିଦେବି ବୋଲି, ଦେଖନ୍ତୁ ପସିବୁଲ୍ ହେଲାନି। ଏବେ ଟାଇମ୍ ବୋଧେ 3ଟା ପରେ ହେଇଗଲାଣି ଆଉ ଅନ୍ଧାର ବି ଅଛି। ଦେଖନ୍ତୁ, ଛୁଆ ସବୁ ଶୋଇଛନ୍ତି, ଲାଇଟ୍ ଲିଭିଛି। ତ ମୁଁ ଆସିକି ଏଇଠି ମୁଁ କହିଲି ନା, ଶୋଇବିନି ଏବେ, ଆସିକି ଆଗ ଭିଡ଼ିଓଟା, କିନ୍ତୁ ନିଦ ବହୁତ ଜୋର ଲାଗୁଛି। ମୁଁ କହିଲି ନାଇଁ, ଆଗ ଭିଡ଼ିଓଟା କରିଦେବି, ତାପରେ ଯିବି ଶୋଇବି। କାରଣ ଯେହେତୁ 4:30 ରାତିରେ ଉଠିଲିଣି। ତାପରେ ଏବେ ଲାଇଫଷ୍ଟାଇଲଟା ଏମିତି ଚେଞ୍ଜ ହେଇଯାଇଛି, ମୋର ଶୋଇବାଟା ପୁରା ମ୍ୟାଣ୍ଡେଟୋରି ହେଇଯାଇଛି। ଯଦି ମୁଁ ଦିନରେ ନ ଶୋଉଛି, ସନ୍ଧ୍ୟା ହେଲେ ମୋ ମୁଣ୍ଡ ବିନ୍ଧୁଛି। ବହୁତ ସାରା ମୋର ଡିଜିଜ୍ ବି ଏବେ ବାହାରି ଯାଇଛି। କହିଲି ପା, ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି, ଡିଜିଜ୍ ବାହାରି ଯାଇଛି, ବୟସ ବି ବଢ଼ୁଛି ନା। ବୟସ ବଢ଼ିବା ସାଙ୍ଗରେ ଆମକୁ ରୋଗ ବି ଉପାଧିର ସହ ମିଳେ। ତ ମୋତେ ବି ସବୁ ରୋଗ ଉପାଧିର ସହ ମିଳିଗଲାଣି। ୱାନ୍ ଟାଇପ୍ ଅଫ୍ ମୋତେ ଲାଗୁଛି ମୁଁ ବୁଢ଼ୀ ଅଲରେଡ଼ି ହେଇଗଲିଣି। ମୋତେ ବେଳେବେଳେ ଲାଗୁଛି ସତରେ ମୁଁ ବୁଢ଼ୀ ହେଇଗଲିଣି। ତ ଚାଲନ୍ତୁ, ଏ ତ ସବୁ ଥିଲା, ଗପିଦେଲି। ମେନ୍ ରିଜନ୍ ପଏଣ୍ଟକୁ ଆସିବା। ଆଉ ମୁଁ ଏତେ ଦିନ ହେଲାଣି ଭ୍ଲଗ୍ କରୁନଥିଲି କ'ଣ ପାଇଁକି? ଆକ୍ଚୁଆଲି ଭ୍ଲଗ୍ ନ କରିବାର ବହୁତ ରିଜନ୍ ଅଛି, ତ କିଛିଟା ରିଜନ୍ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମ ରିଜନ୍ ହେଲା ଭ୍ୟୁ ହେଉନଥିଲା। କିନ୍ତୁ ଭ୍ୟୁ ନହେଲେ ବି ମୁଁ ଭ୍ଲଗ୍ କରେ। ଆପଣମାନେ ଦେଖିଛନ୍ତି, ମୋ ଭିଡ଼ିଓ 1000 ଭ୍ୟୁ ହେଲେ ବି ମୁଁ ଭ୍ଲଗ୍ କରେ, କାହିଁକିନା ସେଇଟା ଗୋଟେ ମୋର ହବି ହେଇଯାଇଥିଲା। ତାପରେ ବହୁତ ଲୋକ ବହୁତ କଥା କହିଲେ, ଯେଉଁଠି ଯଦି କିଛି ସୁଟିଂ କଲେ, ଆର କିଛି ଧନ୍ଦା ନାହିଁ, କ୍ୟାମେରା ଧରିକି ସୁଟିଂ କଲା, ଇଏ କଲା, ସିଏ କଲା। ବହୁତ ମାନେ ଭଲ ଲାଗିଲାନି, ଶୁଣି ଶୁଣି ଇରିଟେଟ୍ ଲାଗିଲା। ମୋ ନିଜର ଆତ୍ମୀୟ ସ୍ୱଜନ, ନିଜର ରିଲେସନ୍, ନିଜର, ମୁଁ ଆଉ ସବୁ କଥା ଖୋଲିକି ଆପଣମାନଙ୍କୁ, ସେମାନେ ହିଁ ମୋତେ କହିଲେ, କ୍ୟାମେରାରେ ତାଙ୍କର ଗୋଟେ ରୂପ, ପଛରେ ଗୋଟେ ତାଙ୍କର ରୂପ। ମୋତେ ସେଗୁଡ଼ା ବି ଭଲ ଲାଗିଲାନି। ଆଉ ମୁଁ ଚାହିଁଲିନି, ମାନେ କ'ଣ କହିଲ, କରିବିନି ପୁରା ଏମିତି। ମୁଁ କହିଲି ନା, ଆଉ କରିବିନି, କିଛି ନାହିଁ। ଯାହା ଯେହେତୁ ମୁଁ ପାଠ ବି ପଢ଼ିଛି ନା, ମୁଁ ତ ମୂର୍ଖ ବି ନୁହଁ। ମୁଁ କହିଲି ପାଠ ଯେହେତୁ ପଢ଼ିଛି, ମୋ ଗେଲୁ ବି ଏବେ ବଡ଼ ହେଇଗଲାଣି, ମୁଁ ଆଇଦର କିଛି ଜବ୍ ଫବ୍ କରିକି ଇନକମ୍ କରିବି। ତ ଇନକମ୍ କରିବାର ଅଛି, କାହିଁକିନା ଦୁଇଟା ଛୁଆଙ୍କୁ ଆମକୁ ମଣିଷ କରିବାର ଅଛି। ଆଉ ଜଣଙ୍କ ଇନକମ୍ରେ ମଣିଷ କରି ହେଇଯିବ, ବଟ୍ ମୋ ପିଲାଙ୍କର ସବୁ ନିଡ଼୍ ମୁଁ ଫୁଲଫିଲ୍ କରିପାରିବିନି। ସେଥିପାଇଁ ଜବ୍ ମୁଁ ସିଓର କରିବି। ଏଇ 2025ରୁ ହିଁ ମୁଁ ଜବ୍ କରିବି। 2025ରେ ମୋ ଲାଇଫ୍ ମୋତେ ପୁରା ବଦଳାଇବାର ଅଛି। ମୁଁ ଆପଣମାନଙ୍କ ସହିତ ସେୟାର କଲି, ପୁରା ବଦଳାଇବାର ଅଛି। ମୋତେ କିଏ କ'ଣ କହିଲା, କିଏ କଲା, କିଏ ନ କଲା, I don't care. କାହିଁକି ନା ମୋତେ ମୋ ପାଇଁ ବଞ୍ଚିବାର ଅଛି, ମୋତେ ମୋ ଛୁଆ ପାଇଁ ବଞ୍ଚିବାର ଅଛି, ମୋତେ ମୋ ସ୍ୱାମୀ ପାଇଁ ବଞ୍ଚିବାର ଅଛି। କାହିଁକିନା କାଲି ସକାଳେ ଯଦି ମୋ ପାଖରେ ପଇସାଟେ ନଥିବ, ମୋତେ କେହି ପଚାରିବେନି। ମୋ ଛୁଆ ଯଦି କାଲି ପାଠ ପଢ଼ିବାକୁ ଯାଉଥିବ, ତାର ଡୋନେସନ୍ ପାଇଁ ପଇସା ଥିବ, ମୋତେ କିଏ ଟଙ୍କାଟା ଦେବ? କେହି ଦେବେନି। ଯଦି ମୁଁ କିଛି ରୋଜଗାର କରି ରଖିଥିବି କି ମୋ ହଜବେଣ୍ଡ କିଛି, କାହା କଥା ଶୁଣିବାର ନାହିଁ। କାହିଁକିନା ତତଲା ପାଣିରେ କେବେ ଘର ପୋଡ଼ି ଯାଏନି। ତ ସେଥିଲାଗି ମୁଁ ମାଇଣ୍ଡ ମେକଅପ୍ କରିଛି। ମୋ ହଜବେଣ୍ଡ କିନ୍ତୁ ମୋତେ ବହୁତ ଥର କହିଛନ୍ତି, କାହା କଥା ଶୁଣିକି ତୁ ପଛକୁ ଯାଆନା, ତୁ ଭ୍ଲଗ୍ କର। କହିଦେବେ, କିନ୍ତୁ ମୋତେ ଟିକେ ସପୋର୍ଟ କରିବେନି, ଆରେ ତମେ ଟିକେ ସୁଟିଂ କରିଦିଅ କିଛି। ମୁଁ ଜଣେ ମଣିଷ କେତେ ଗାଇବି, ବଜେଇବି, ନଚିବି, ମୁଁ ସୁଟିଂ କରିବି, ଇଏ କରିବି, ସେ କରିବି, ସେଥିଲାଗି ଇରିଟେଡ଼। ଫିର୍ ବି ମୁଁ ଦେଖିଲି ନାଇଁ, କରିବି। କାହିଁକିନା ଉଦାହରଣ ସ୍ୱରୂପ ଆମ ୟୁଟ୍ୟୁବର ଲିଜା ମହାପାତ୍ର, ତାଙ୍କ ଉଦାହରଣ ଦେଉଛି। ମୁଁ କେବେ କାହା ନାଁ ନିଏନି, କିନ୍ତୁ ଆଜି ନେଉଛି, କାହିଁକିନା ସିଏ ତାଙ୍କ ଲାଇଫ୍ରେ ଦେଖ ଏତେ ସଂଘର୍ଷ କରିଛନ୍ତି, ଆଜି ସେଇଥିପାଇଁ ୟୁଟ୍ୟୁବରେ ଗୋଟେ ଭଲ ଇଏରେ ଅଛନ୍ତି, ଭଲ ଇନକମ୍ ବି କରୁଛନ୍ତି, ସମ୍ମାନ ବି ମିଳୁଛି। ତେଣୁକରି ୟାଠୁ ଅଧିକ କ'ଣ ଦରକାର? ତୁମେ ଯଦି ଯେଉଁଠିକି ଯାଉଛ, ତୁମକୁ ପାଞ୍ଚଟା ଲୋକ ଇଏ କରୁଛନ୍ତି, ତାଠୁ ଆଉ ସମ୍ମାନ କ'ଣ ଅଛି? ତ ସେଇଟା। ତାପରେ ୟୁଟ୍ୟୁବରେ ବହୁତ ସାରା କମେଣ୍ଟ ଥିଲା, ଦିଦି ତୁମେ ପତଳା କେମିତି ହେଲ, ୱେଟ୍ ଲସ୍ କେମିତି କଲ? ସବୁ ସେୟାର କରିବି ତୁମ ସାଙ୍ଗରେ। ୱେଟ୍ ଲସ୍ କରିବାର କିଛି ଡିମେରିଟ୍ ବି ଅଛି, ଯେଉଁଟା ମୁଁ ପାଇସାରିଛି। ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଗୋଟେ ଭ୍ଲଗ୍ରେ ସେଇଟା ତ ପସିବୁଲ୍ ନୁହଁ। ଯେହେତୁ ଭ୍ଲଗ୍ କରିବା ଆରମ୍ଭ କଲିଣି, ସେୟାର କରିବି। ମୁଁ ଡେଲି ଭ୍ଲଗିଂ କରିନପାରେ, କାହିଁକିନା 7 ତାରିଖ ଯାଏଁ, କାହିଁକିନା ଯେହେତୁ ଏକ୍ଜାମ୍ ଅଛି। କିନ୍ତୁ 2 ଦିନେ ଥରେ ହଉ ପଛେ ଗୋଟେ ଭିଡ଼ିଓ ପୋଷ୍ଟ କରିବି, କିଛି ନହେଲେ ଗୋଟେ ସର୍ଟ ଭିଡ଼ିଓ ପୋଷ୍ଟ କରିବି। ଆଜି ଯେହେତୁ ନ୍ୟୁ ଇୟର୍ ଅଛି, ମୋ ମନର କଥା ସବୁ ଆପଣମାନଙ୍କୁ କହିକି ସେୟାର କରିଦେଲି। ଆଉ ଗେଲୁ ଶୋଇଛି, ଗୁଡୁଲ ଶୋଇଛି। ଆପଣମାନେ ମିସ୍ ବି କରୁଥିବେ ଗେଲୁକୁ, ଗୁଡୁଲୁକୁ। ଆଉ ସମସ୍ତେ ଶୋଇଛନ୍ତି, ଫ୍ୟାମିଲିର ସବୁ ମେମ୍ବର ମାନେ ଶୋଇଛନ୍ତି। 4 ମାସ ହେଲା ଆପଣମାନଙ୍କ କମେଣ୍ଟ ବି ମୁଁ ପଢ଼ିନି ଆଉ ଆପଣମାନେ ମୋତେ ଦେଖିନାହାନ୍ତି। କେଉଁମାନେ ମୋତେ ମିସ୍ କରୁଥିଲେ, ସିରିୟସଲି କେଉଁମାନେ ମୋ ଭ୍ଲଗ୍କୁ ମିସ୍ କରୁଥିଲେ, ମୋତେ ଟିକେ କମେଣ୍ଟ କରିବେ। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିଦେଲେ ନା ମୋର ଜୋସ୍ ପଳେଇ ଆସେ। ମୋର ଯେଉଁ ମଝିରେ ଭିଡ଼ିଓରେ କମେଣ୍ଟ ସେକ୍ସନଟା ୟୁଟ୍ୟୁବ୍ ଅଫ୍ କରିଦେଲା, ସେଥିଲାଗି ବେଶୀ ମନ ଭାଙ୍ଗେ, କାହିଁକିନା ମୁଁ ଟିକେ କମେଣ୍ଟ ପଢ଼ିଦେଲେ ମୋର ଜୋସ୍ ଆସେ। ବିଶେଷ କରି ବିଶ୍ୱରଞ୍ଜନ ଭାଇ, ଆଉ ଗୋଟେ ତାଙ୍କ ନାଁଟା କ'ଣ ମୁଁ ଭୁଲିଗଲିଣି, କ'ଣ ମାନେ ସେ ସବୁବେଳେ ମୋ ଭିଡ଼ିଓରେ କମେଣ୍ଟ କରନ୍ତି, ଜଣେ ଲେଡ଼ିସ୍, ସେ ବି ମୋ ଭିଡ଼ିଓକୁ ବହୁତ ମିସ୍ କରନ୍ତି। ଆଉ ବହୁତ ଜଣ ଇନଷ୍ଟାଗ୍ରାମରେ ଆସି ବି କମେଣ୍ଟ କରୁଛନ୍ତି, ଭାଉଜ କ'ଣ ପାଇଁ ଭିଡ଼ିଓ କରୁନ, ଭାଉଜ କ'ଣ ପାଇଁ ଭିଡ଼ିଓ କରୁନ, ଭାଉଜ କ'ଣ ପାଇଁ ଭିଡ଼ିଓ କରୁନ। ମୁଁ କିନ୍ତୁ ଏପର୍ଯ୍ୟନ୍ତ କିଛି ଇନଷ୍ଟାଗ୍ରାମରେ ବି ରିପ୍ଲାଏ ଦେଇନଥିଲି। ସେଥିଲାଗି ଲାଗିଲି ନା, ୟୁଟ୍ୟୁବରେ ଗୋଟେ ବ୍ଲଗ୍ କରି ପକେଇବି, ତାପରେ ଷ୍ଟାର୍ଟ ହେବ। ଦୁଇଟା ଯାକ ଚାଲିବ, ଇନଷ୍ଟାଗ୍ରାମ ବି ଚାଲିବ, ୟୁଟ୍ୟୁବ୍ ବି ଚାଲିବ। କାହିଁକିନା ଦୁଇଟା ଯାକ ନ ଚଲେଇଲେ ହେବନି। କାରଣ ଦୁଇଟା ଯାକ ଚଲେଇଲେ ହିଁ ମାନେ ୟୁଟ୍ୟୁବ୍ ଇନଷ୍ଟାଗ୍ରାମକୁ ସପୋର୍ଟ କରେ, ଇନଷ୍ଟାଗ୍ରାମ ୟୁଟ୍ୟୁବକୁ ସପୋର୍ଟ କରେ। ତ ଚାଲନ୍ତୁ, କିଏ କ'ଣ କହୁଛି ମୋତେ ଆଉ କାହା କଥା ଶୁଣିବାର ନାହିଁ। ମୋତେ ଆଗକୁ ବଢ଼ିବାର ଅଛି, କାହିଁକିନା ମୁଁ କିଛି ଖରାପ କାମ କରୁନି। ମୋର ଜିନିଷଟା ମୁଁ ସେୟାର କରୁଛି, କିଛି ଖରାପ ଜିନିଷ ମୁଁ ସେୟାର କରୁନି। ମୋ ହଜବେଣ୍ଡଙ୍କର ସପୋର୍ଟ ଅଛି, ବାସ୍। ମୋତେ ଆଉ କାହାର କିଛି ବି ଦରକାର ନାହିଁ। ବାସ୍, ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ମାନେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ମୋ ଚ୍ୟାନେଲଟିକୁ ଆଉ ଟିକେ ଦିଅନ୍ତୁ। ଯେହେତୁ ମୋ ଚ୍ୟାନେଲଟା ଟିକେ ଗ୍ରୋ କଲେ ବହୁତ ଭଲ ଲାଗିବ। ଆଉ ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଯିଏ ବି ୟୁଟ୍ୟୁବକୁ ଆସିଥାଏ ଇନକମ୍ ଆଶାରେ ଆସିଥାଏ। ମୁଁ ବି ଇନକମ୍ ଆଶାରେ ଆସିଛି। ଇନକମ୍ଟା ବି ସେଇ ପରିମାଣରେ ହେଲାନି ବୋଲି ବି ମୁଁ ବ୍ଲଗ୍ କଲିନି। କାହିଁକିନା ମୋତେ ହାତରୁ ଯେଉଁ ଓଡ଼ିଆରେ ଯେଉଁ ଢଗଟା ନାହିଁ, ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁବାକୁ ପଡ଼େ, ମୋର ସେଇଭଳିଆ ପରିସ୍ଥିତି ହେଲା। ମୋତେ ହାତରୁ ରିଚାର୍ଜ କରିକି ବ୍ଲଗ୍ ଚ୍ୟାନେଲ୍ ଚଲେଇବାକୁ ପଡ଼ିଲା। ତ ସେଥିଲାଗି ବି ଟିକେ ଇଣ୍ଟରେଷ୍ଟ ଭାଙ୍ଗିଗଲା। ଏବେ ମୁଁ କେୟାର କରିବିନି କିଏ କ'ଣ କହୁଛି ନ କହୁଛି। ହଁ, ମୁଁ ଯେଉଁଠିକି ଯିବି ମୋ କ୍ୟାମେରା ସେଇଠିକି ଯିବି। ଯଦି କିଏ ଅପୋଜ୍ କରିବ କି ନାହିଁ ତୁମେ ସୁଟିଂ କରନି, ତ ମୋର ସେଠି ସୁଟିଂ କରିବାର ନାହିଁ। ବାସ୍, ମୋର ଯଦି ସେଠି କିଛି କାମ ଥିବ, କାମ ସାରିବାର ଅଛି, ଆସିବାର ଅଛି, ନହେଲେ ନାହିଁ। ବାକି କାହା ବିନା ପରମିସନରେ ବି ମୋର କାହାର କୌଣସି ଜିନିଷ ସୋସିଆଲ ମିଡ଼ିଆରେ ଛାଡ଼ିବାର ନାହିଁ। ମୋତେ କିଛି କାହା ଇଏକୁ ନେଇକି ମୋତେ ପଇସା ମିଳିବାର ନାହିଁ। ମୁଁ ମୋ ନିଜ ଦକ୍ଷତା ଦେଖିକି ପଇସା ଇନକମ୍ କରିବାକୁ ଚାହୁଁଛି। ମୁଁ କାହିଁ କାହା ଦକ୍ଷତା ଦେଖିକି ପଇସା ଇନକମ୍ କରିବି? ମୋତେ କ'ଣ ମିଳିବ ସେଥିରୁ? ତ ଚାଲନ୍ତୁ, ଗପିଦେଲି। କାହିଁ ବ୍ଲଗ୍ କରୁନଥିଲି, କ'ଣ କରୁନଥିଲି, ଏତେ ସାରା ରିଜନ୍ ଥିଲା ବ୍ଲଗ୍ ନ କରିବାର। ଆଉ ତାପରେ ଘରରେ ବି ଆମର ବହୁତ ଫ୍ୟାମିଲି ସମସ୍ୟା ଥିଲା, ବହୁତ ସାରା ସମସ୍ୟା ଥିଲା। ତ ସେସବୁକୁ ନେଇକି ଆଉ ତେଣୁକରି ନୂଆ ବର୍ଷରେ ନୂଆ କିଛି କରିବାର ଷ୍ଟାର୍ଟ କଲି। ବର୍ତ୍ତମାନ ଦେଖନ୍ତୁ, ନିଦ ବି ଆସୁଥିଲା। ମୁଁ କହିଲି ହେ କାଲି କରିବି। ମୁଁ କହିଲି ନା ନା, ମାଇଣ୍ଡ ମେକଅପ୍ କରିଛି ମାନେ ଆଜିରୁ ଷ୍ଟାର୍ଟ। ଏଇ ଜିନିଷଟା ମୁଁ 15 ଦିନରେ ଭାବୁଛି ଭିଡ଼ିଓ କରିକି ଗୋଟେ ଇନଷ୍ଟାଗ୍ରାମରେ ପକେଇବି ଆଉ ଗୋଟେ ୟୁଟ୍ୟୁବରେ ପକେଇବି। ବିଲିଭ୍ କରିବେନି, ଅଳସୁଆମି ପଳେଇ ଆସୁଛି। ସକାଳୁ ବି ଦେଖନ୍ତୁ ସମୟ ପାଇନି, କାମ ଥିଲା। ଏବେ 3ଟା ନୁହଁ, ଏବେ 3:30 ହେଇଯିବଣି, କାହିଁକିନା ଗପର ଗପର ଏତେ ସମୟ ହେଲିଣି। ମୁଁ କହିଲି ଯେତେ ଡେରି ହଉ ପଛେ ମୁଁ ଭିଡ଼ିଓ କରିକି ପକେଇବି। ଆଉ ଭିଡ଼ିଓ କଲେ ହିଁ ଆପଣମାନଙ୍କୁ ମୁଁ କହିବି ମୁଁ ୱେଟ୍ ଲସ୍ କେମିତି କରିଛି, କ'ଣ ମୋର କ'ଣ ହେଇଥିଲା କି କ'ଣ ଖାଇକି ମୁଁ ୱେଟ୍ ଲସ୍ କରିଛି, ଯାହା ବି ମୋର ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ୱେଟ୍ ଲସ୍ କରିବା ଦ୍ୱାରା ମୋର କ'ଣ ଲାଭ ହେଇଛି, କ'ଣ କ୍ଷତି ହେଇଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସର୍ବପ୍ରଥମେ ମୋତେ କହିବେ, ମୁଁ ମୋଟାରେ ଭଲ ଦେଖାଯାଉଥିଲି ନା ମୁଁ ପତଳାରେ ଭଲ ଦେଖାଯାଉଥିଲି, ନିହାତି ମୋତେ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଏତେ ସାରା ଗପି ଗଲି। ହଁ, ତା ସହିତ ଆପଣମାନଙ୍କ ସହିତ ମୋର ଗୋଟେ ପ୍ରାର୍ଥନା ଅଛି। ମୋ ପୁଅର ଆଗକୁ ଏ ବି ଏକ୍ଜାମ୍ ଅଛି। ଆମର ଦୁଇଟା ଛୁଆ ଦେଉଛନ୍ତି, ଆମ ଝିଅ ବି ଦେଉଛି, ପୁଅ ବି ଦେଉଛି, ଦୁଇ ଜଣ ଯାକ ଦେଉଛନ୍ତି। ତ ଦୁଇ ଜଣଙ୍କ ପାଇଁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦୁଇଟା ଯାକ ପିଲା, ମୁଁ ତ ବିଶ୍ୱାସ କରିବେନି, ମୁଁ ସବୁବେଳେ ଡାକୁଛି ଭଗବାନଙ୍କୁ ଦୁଇ ଜଣ ଯାକ ପାଇଯାଆନ୍ତୁ। କାହିଁକିନା ଯଦି ଜଣେ ପାଇକି ଆଉ ଜଣେ ପାଇବନି, ସେ ଖୁସିଟା ବି ମନେଇ ହେବନି। କାହିଁକିନା ଯାହା ବି ହେଲେ ଟିକେ କଷ୍ଟ ଲାଗିବ, କାହିଁକିନା ଜଣେ ପାଇନେ ତୁମେ ଖୁସି ମନାଉଥିବ, ଆଉ ଜଣେ ସେଇଟା ହେଇପାରିବ। ତେଣୁ ଦୁଇ ଜଣ ପାଇଗଲେ ଟିକେ ଖୁସିଟା ମନେଇ ହେବ। ଆଉ ଜଣେ ପାଇକି ଜଣେ ପାଇବନି, ସେଇଟା ଭଲ ଲାଗିବନି। କାହିଁକିନା ଫ୍ୟାମିଲିରେ ଯଦି ଗୋଟେ ସଦସ୍ୟ ଦୁଃଖରେ ଥିବ, ତୁମେ କେବେ ସୁଖ ମନେଇ ପାରିବ? ମନେଇ ପାରିବନି। ତେଣୁକରି ଯଦି ଝିଅ ପାଇଲା, ପୁଅ ପାଇଲାନି, ମୋ ମନ ଦୁଃଖ ରହିବ। ଆଉ ଯଦି ପୁଅ ପାଇଲା, ଝିଅ ନ ପାଇଲା, ନାନୀଙ୍କ ମନ ଦୁଃଖ ରହିବ। ତେଣୁକରି ଫ୍ୟାମିଲି, ତେଣୁକରି ମୁଁ ଠାକୁରଙ୍କୁ ଡାକୁଛି ଦୁଇଟା ଯାକ ଛୁଆ କେମିତି ପାଇଯାଆନ୍ତୁ ଆମ ଫ୍ୟାମିଲିର। ସେମିତି ଦେଖିବାକୁ ଗଲେ ଆମର ଏ ବର୍ଷ ଆମ ଘରୁ ତିନିଟା ପିଲା ଦେଉଛନ୍ତି। ମୋ ପୁଅ ଦେଉଛି, ଆଉ ଆଇସା ଦେଉଛି, ଆଉ ମୋର ଗୋଟେ ନଣନ୍ଦଙ୍କ ଝିଅ ସାନି ଦେଉଛି। ସେ ତ ଯାଜପୁର ଡିଷ୍ଟ୍ରିକ୍ଟରେ ଦେଉଛି, ସେ ତ ପାଖାପାଖି ପାଇଯିବ ବୋଲି ଆମେ ଆଶା କରୁଛୁ। କାହିଁକିନା ସେଠି ତାଙ୍କର ମାର୍କ ରେଟ୍ଟା ବହୁତ କମ୍ ଉଠେ, କିନ୍ତୁ ଆମର କଟକ ଡିଷ୍ଟ୍ରିକ୍ଟରେ ମାର୍କ, କାହିଁକିନା ଆରଥରକ ହାଏଷ୍ଟ ଯାଇଥିଲା 55 ନା 56। ତେଣୁକରି ସେଇ ହିସାବରେ ମାର୍କ ରଖିବାକୁ ହେବ। ତ ନେଗେଟିଭ୍ ମାର୍କିଂ ବି ଅଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ନିଶ୍ଚିନ୍ତ ସେ ଆଗକୁ ଯିବ। ଆଉ ଆପଣମାନଙ୍କର ଗେଲୁ ଆ ଭିତରେ ବହୁତ ବଡ଼ ହେଇସାରିଛି ଆଉ ବହୁତ ବଦମାସି ବି କରୁଛି। ଧୀରେ ଧୀରେ ଆସିବ ବ୍ଲଗ୍ରେ, ଆପଣମାନେ ଦେଖିବେ। ତ ନିହାତି ମୁଁ ତ କହିଦେଲି କାହିଁକି ବ୍ଲଗ୍ କରୁନଥିଲି, କ'ଣ ପାଇଁ କରୁନଥିଲି, ସବୁ ରିଜନ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆପରେ ଆପଣଙ୍କର ସବୁ କମେଣ୍ଟର, ପ୍ରଶ୍ନର ଭିଡ଼ିଓ, ୱେଟ୍ ଲସ୍ ଭିଡ଼ିଓ ସବୁ ଆସିବ, ଗୋଟେ ଗୋଟେ ଧୀରେ ଧୀରେ ଆସିବ, ଟାଇମ୍ ଦିଅନ୍ତୁ। କିନ୍ତୁ 7 ତାରିଖ ଯାଏ ମୁଁ ଭିଡ଼ିଓ ରେଗୁଲାର ପକାଇ ପାରିବିନି। 7 ତାରିଖ ପରେ ହିଁ ଭିଡ଼ିଓ ରେଗୁଲାର ପକାଇବି। ଏବେ ଖାଲି ଜଷ୍ଟ ଯେହେତୁ ଜାନୁଆରୀ 1ରେ ନୂଆ କିଛି କରିବାର ଥିଲା, ଆରମ୍ଭ କରିଦେଲି। ଆଉ କମେଣ୍ଟ କରିବେ କେଉଁମାନେ ମୋ ଭିଡ଼ିଓକୁ ମିସ୍ କରିଥିଲେ, ଆଉ ମୁଁ ଆଗରୁ ଭଲ ଦେଖାଯାଉଥିଲି ନା ଏବେ ଭଲ ଦେଖାଯାଉଛି। ଆଉ କିଛି ଯଦି ଚ୍ୟାନେଲ୍ ବିଷୟରେ ମୋତେ ସଜେସନ୍ ଦେବାର ଅଛି, ନିହାତି କମେଣ୍ଟ କରି ଜଣାଇବେ। କାହିଁକିନା କମେଣ୍ଟ ସେକ୍ସନ୍ ଅଫ୍ ରହିବନି। କାହିଁକିନା ଆକ୍ଚୁଆଲି ମୋ କମେଣ୍ଟ ସେକ୍ସନ୍ ଏଇଥିପାଇଁ ଅଫ୍ ରହୁଥିଲା, ଭିଡ଼ିଓରେ ଯଦି ଛୋଟ ପିଲା ଆସିବେ, କମେଣ୍ଟ ସେକ୍ସନ୍ ଅଫ୍ ହେଇଯିବ। ଗେଲୁ ମୋର ପ୍ରାୟ ପଳେଇ ଆସେ, ସେଥିପାଇଁ କମେଣ୍ଟ ସେକ୍ସନ୍ ଅଫ୍ ହେଇଯାଇଥିଲା। ମୁଁ ରାଗିକି ଭିଡ଼ିଓ ବନ୍ଦ କରେ। ମୁଁ ତ ଭିଡ଼ିଓ କଲାବେଳେ ହିଁ ଗେଲୁ ଆସିବ, କାହିଁକିନା ଯେହେତୁ ମୋର ଗୋଟେ ରୁମ୍, ମୁଁ ଯାହା ବି ଖାଏ ବସେ, ଆଉ ତାକୁ କହିବି ତୁ ଯାହା ପାରି, ମୁଁ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି, ଛୋଟ ଛୁଆଟା ତ ସେଥିଲାଗି। ତ ଏଇଟା ଯେହେତୁ ଗେଲୁ ଏଥିରେ ନାହିଁ, କମେଣ୍ଟ ସେକ୍ସନ୍ ତ ଅଫ୍ ହେବନି, ଆପଣମାନେ ଜାଣିଛନ୍ତି। ଆଉ କେଉଁମାନେ ମିସ୍ କରୁଥିଲେ ମୋତେ, ନାନୀଙ୍କୁ, ମୋ ଫ୍ୟାମିଲି ମେମ୍ବରକୁ, ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଏଇ ଛୋଟିଆ ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, love you all. ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।